ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ କାଲି ଯେଉଁ କାମ ପାଇଁ ଯାଇଥିଲି ହେଇପାରିନଥିଲା, ବର୍ତ୍ତମାନ ଯାଉଛି। ଆଜି ଟିକେ ଯିବା। ସକାଳ ହେଇଗଲାଣି 8ଟା, ଆସିକି ଗାଧେଇ ପଇଲି। ବର୍ତ୍ତମାନ ବର୍ଷା ତ ପ୍ରବଳ କାଲି ରାତିଠୁ ହେଉଛି, ପୁରା ଛାଡ଼ିନି ଏପର୍ଯ୍ୟନ୍ତ। ଟିକେ ଟିକେ ହେଉଛି, ତଥାପି ପଳେଇବା, ଦେଖିବା ଯିବା। 2-3 ଘଣ୍ଟା କାମ ଅଛି, ତାପରେ ଛାଡ଼ିକି ଆସିବା ପୁଣି। ଆଉ ହେଲା ବର୍ଷା ଟିପି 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 ତଥାପି ପକଉଛି। କାଲି ରାତିଠୁ ଗଲା 2ଟା ବେଳୁ ହେଉଛି ବର୍ଷା, ଛାଡ଼ିନି। ବୋଉ କ'ଣ ରଖୁଛି ଦେଖିବା ଏପଟରେ। କ'ଣ ରଖିଲୁ? ବାଇଗଣ କେତେ? କ'ଣ 40 ଗୋଟେ ନେଉଛ? ଆମେ ତମ ରେଗୁଲାର କଷ୍ଟମର, ଗୋଟେ 40 ନେଉଛ ଆମକୁ। ଓଲଟି ଆମକୁ ଆମ ପାଇଁ ସ୍ପେଶାଲ ଅଫର ରଖିବା କଥା ତମେ। ଆଉ ଦିଅ, ଯାହା ଦଉଛ ଦିଅ। ତାଙ୍କୁ ଟିକେ ସାଇଡ୍ ଛାଡ଼ି ଦିଅ, ସେ ଯିବେ। ହଁ ତ ତମେ ଏତେ ରେଟ୍। ଏଇଠି ବାଙ୍କ ବିକୁଛି 50। ପୁରା ଫ୍ରେଶ୍ ମାଲ।
30, 25, 50।
ହଁ।
50, ବାଇଗଣ 40, 90। ନାଇଁ, 90 ସବୁଥିରୁ କାଟିଲେ ଆମେ ମରିଯିବୁ।
ନାଇଁ, ତମେ ତ ମହାଜନ ଲୋକ, ତମେ ମରିଯିବ କ'ଣ?
ଅଧ କିଲୋ 25।
ତ ସାଙ୍ଗମାନେ, ପରିବା ତ ରଖା ଚାଲିଛି। ମୁଁ ବର୍ତ୍ତମାନ ଚାଲିଲି, ଲେଟ୍ ହେଇଗଲାଣି ବି। ବର୍ଷା ଟିକେ ଟିକେ ପକଉଛି, ରେନିକୋଟ୍ କ'ଣ ନେବା, ସେମିତି ଯାଉଛି। ଆଉ ଦେଖିବା, ଚାଲିବା, ଦେଖିବା କେତେ ବାଟ ଯାଉଛି। ବର୍ଷା ଟିକେ ଟିକେ ତଥାପି ପକଉଛି। ଦେଖନ୍ତୁ, ସବୁ ବିଲବାଡ଼ି ପୁରା ପାଣି ହେଇଗଲାଣି, ମାନେ ଚାଷୀଙ୍କୁ ପୁରା ସୁବିଧା, ଆଉ ଟେନସନ୍ ନାହିଁ। ସବୁ କହୁଥିଲେ ତଳି ମରିଗଲାଣି ମରିଗଲାଣି, ଏକାଥରେ ଇନ୍ଦ୍ର ଦେବତା ଏକାଥରେ ପାଣି ଢାଳିଦେଲେ, ଆଉ କ'ଣ ଟେନସନ୍ ଅଛି? ପୁରା ସୁବିଧା ହେଇଗଲା ଚାଷୀଙ୍କୁ ସବୁ। ବର୍ଷା ଦେଖନ୍ତୁ ପକଉଛି ଫିରି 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 ଫିରି। ମୁଁ ପୁରା ତିନ୍ତି ଗଲିଣି, ରେନକୋଟ୍ଟା ଆଣିଲିନି। ମୁଁ କହିଲି ହଁ ପଳେଇବା ତ, ଆଉ ଦେଖିବା କେତେ ବାଟ ହେଉଛି ଆଗକୁ। ଏଇ ବର୍ଷାଟା କିନ୍ତୁ ସବୁଆଡ଼େ ମାଡ଼ିକି ହେଉଛି। ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ମୁଁ ବହୁତ ପିଲାଙ୍କୁ ଫୋନ୍ କରିଥିଲି, ସବୁଆଡ଼େ ହେଉଛି ବୋଲି କହିଲେ। ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ଷା ଦିନରେ ଏଇପଟରେ ଆମର ଯେଉଁ ରାସ୍ତାଟା ସେଟା ଶୁଖିଲାକୁ ପଡ଼ିଛି। ପୁରା ପାହାଡ଼ ପୁରା ଯେମିତି ବାଦଲରେ ପୁରା ଢାଙ୍କି ହେଇଛି, ପୁରା ବହୁତ ବଢ଼ିଆ ଦିଶୁଛି। ଏପଟେ ଗୋଟେ ପାହାଡ଼ ରହିଗଲା, ସୁନାଝର ରହିଗଲା, ସେ ଆହୁରି ପୁରା ଭର୍ତ୍ତି ହେଇଯାଇଛି ପୁରା ବାଦଲରେ। ଖରା ଦିନ ଗରମ ହେଉଥିଲା, ଏକାଥରେ ବର୍ଷା କରିକି ଥଣ୍ଡା କରିଦେଲା ପୁରା ଏରିଆ। ବର୍ଷା ହେଲେ ଟିକେ ଭିଡ଼ିଓଟା ଭଲ କ୍ଲାରିଟି ଆସୁଛି, ମାନେ ପୁରା ଗଛ ଗୁଡ଼ା ପୁରା ଗ୍ରିନାରୀ ପୁରା ଦିଶୁଛି। ଏଇ ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ, ପୁରା କ୍ୟାପଚର କରିବାକୁ ରହିଗଲି ପୁରା। କିନ୍ତୁ ବାଦଲ ପୁରା ଢାଙ୍କିଛି ପୁରା ପାହାଡ଼ ହେଲା। ଏଗୁଡ଼ା ଦେଖନ୍ତୁ, ଏପଟେ ସୁନାଝର ବେଶୀ ହେଇନି ବାଦଲ, ଏଇଭଳିଆ କିଛି ଅଛି ପୁରା। ଦେଖନ୍ତୁ, ଚାରିଆଡ଼େ ପୁରା ପାଣି ହେଇଯାଇଛି। କାଲିଠୁ ପୁରା ବର୍ଷା ମାନେ ନାଦୁଛି ପୁରା ବର୍ଷା, ପୁରା ବିଲବାଡ଼ି ସବୁ ପାଣି ହେଇଗଲା। ଚାଷ କରିବାକୁ ସବୁ ଲୋକଙ୍କୁ ଭଲ ହେଇଗଲା। ସାଙ୍ଗମାନେ, ରହିଯାଇଥିଲି, ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଥିଲା, ତ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲିଣି। ବର୍ତ୍ତମାନ ଯିବା ହେଲା। 8:30 ହେଇଗଲା, 9ଟାରେ ମୋତେ ପହଞ୍ଚିବାର। ସାଙ୍ଗମାନେ, ଏବେ ମୋର କାମ ସରିଗଲା ଆଉ ଆସିକି ହେଇଗଲାଣି 11:30 ଟାଇମ୍। ଏବେ ପଳେଇବା ଘରକୁ ହେଲା। ବର୍ଷା ବି ଦେଖନ୍ତୁ ଆସିଲାଣି କେତେ ଜୋରେ। ଏଇ ପ୍ଲାଣ୍ଟ ଭିତରେ ଟିକେ ମୋର କାମ ଥିଲା, ଯାଇଥିଲି ଭିତରକୁ। ଏଇନା ବର୍ତ୍ତମାନ ବାହାରକୁ ଆସିଲି। ଦେଖନ୍ତୁ, ବର୍ଷା କାଲିଠୁ ହେଉଛି ଗଲା, ଛାଡ଼ୁନି, ଲାଗିକି ରହୁଛି ପୁରା। ଏବେ ଟିକେ ଜଷ୍ଟ ଛାଡ଼ିଛି। ଏଇ ଯେଉଁ ଟ୍ରଲରରେ ସବୁ ନଦା ହେଇଛି, ଏଗୁଡ଼ା କେଉଁଠୁ ବାହାରୁଛି କି ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ବଡ଼ ବଡ଼ ପୁରା ରୋଲ୍ ହେଇକି ନଦା ହେଇଛି, ବଡ଼ ବଡ଼ ପ୍ଲେଟ୍ ଭଳିଆ ପୁରା। ଏଟା କେଉଁଠୁ ବାହାରୁଛି କିଏ ଯଦି ଜାଣିଛ ଟିକେ କମେଣ୍ଟରେ କହିବେ ମୋତେ ହେଲା। ଦେଖନ୍ତୁ, କେତେ କେତେ ନଦା ହେଇଛି ସବୁ। କଳିଙ୍ଗନଗର ତ ପୁରା ପ୍ଲାଣ୍ଟ ଏରିଆ, ଆପଣମାନେ ଯିଏ କଳିଙ୍ଗନଗରରୁ ହେଇଥିବେ ଜାଣିଥିବେ। ଆଉ ତ ସାଙ୍ଗମାନେ, ବାଟରେ ବର୍ଷା ଟିକେ ହେଉଥିଲା। ବର୍ତ୍ତମାନ ଆସିକି ଟିକେ ରହିଗଲି ବାଟରେ, ଆଉ ଭିଡ଼ିଓ କରିପାରିନି ତାକୁ। ବର୍ତ୍ତମାନ ଆସିକି ପହଞ୍ଚିକି ଖାଇଦେଲି, ଦୁଇଟା ଭାତ ହେଇଥିଲା, ତାକୁ ବି ଭିଡ଼ିଓ କରିପାରିନି, ମାନେ କ୍ୟାମେରାର ଚାର୍ଜିଂ ବି ସରିଯାଇଥିଲା, ଚାର୍ଜିଂ ବସେଇ ଦେଇଥିଲି। ଆଉ ଭାତ ଆଉ ପୋଟଳ ଆଳୁ ତରକାରୀ, କଲରା ଆଳୁ ଭଜା ହେଇଥିଲା, ପ୍ଲସ୍ ଭେଣ୍ଡି ପୋଟଳ ପୋଡ଼ା, ଗୋଟେ ଝୋଳ ହେଇଗଲା ହେଲା, ଖିଆ ହେଇଗଲା। ତ ଖାଇକି ଏବେ ଟିକେ ଶୋଇଛି। ଦେଖିବା 4ଟା ବେଳେ ପୁଣି ଯୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇଦେବା ହେଲା। ଉଠିଲେ ଦେଖେଇ ପୁଣି। ରହୁଛି, ପୁଣି ଦେଖିବା। ଆଉ ମାନେ ଶୋଇକି ଉଠିକି ବର୍ତ୍ତମାନ ଏଇ ଫାଙ୍କା ଟିକେ ଆସିଲି ବୁଲିବା ପାଇଁ ଗାଡ଼ିରେ। ପୁରା ପାଣି, ମାନେ ବିଲବାଡ଼ି ଯେଉଁ ପାଣି କୁହନା। ଗାଡ଼ି ଆଣିକି ଆସିଛି ଫାଙ୍କା ଆଡ଼େ ବୁଲିବାକୁ। ଏଇଠି ମୁଁ ବସେଇ ଏଇ ପୋଲରେ ଜମା ପାଣି ନଥିଲା, ଠୋପେ ହେଲେ ବି ପାଣି ନଥିଲା, ମାନେ ଖାଲି ଝରଣା ଭଳିଆ ଟିକେ ଟିକେ ଝର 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 ହେଉଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କେତେ ପାଣି। ସେଟା ମାଛ ନଈକି ପାଣିଟା ଲାଗିଗଲା, ଯେତେବେଳେ ପାଣିଟା ପୁଣି ଖସିବ, ପ୍ରବଳ ମାଛ ଆସିବେ, ଉଠିବେ ଖାଲି ସାରଣା ସାରଣା ଖାଲି। ଦେଖୁନା, ଯୁଆଡ଼େ ମାନେ ଖାଲି ପାଣି।
ବିଲବାଡ଼ି ସବୁ ତଳିଗୁରା ପୁରା ରା ରା ଡାକୁଥିଲା, ସବୁ ହେଇଗଲା ପାଣି। ଯାହା ହଉ, ବାବାରେ ପାଣି। ଆଜି ପୁରା ରାତି ତମାମ ବର୍ଷା ହେଇଛି ନା। ଆଜି ଯଦି ବର୍ଷା ହେଲା, ଏରା ସବୁ ମୋତେ ଲାଗୁଛି ବୁଡ଼ିଯିବ। ହେଲା, ଦେଖନ୍ତୁ, ଆମର ସେଇଟା ହେଉଛି ସିଙ୍ଗା ପୋଖରୀ, କେତେ ପାଣି ଦେଖନ୍ତୁ ସେଇଆଡ଼େ। ତ ଏବେ ମାନେ ବୁଲାବୁଲି ସାରି ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଏରା ଶଳା ଝରିଆ ପୋକ ପ୍ରବଳ ଉଡ଼ୁଛନ୍ତି। ମାନେ ଯେଉଁ ବର୍ଷା ହେଇନି, ସେ ବର୍ଷା ପାଇଁ ଝରିଆ ପୋକ ଟିକେ ଉଡ଼ୁଛନ୍ତି। ହେଲା, ଏଇଟା ଦେଖନ୍ତୁ, କେତେ ଝରିଆ ପୋକ ତଳେ ପଡ଼ିଥିଲେ ସବୁ। ଝିଟିପିଟି ତାର ସବୁ ଖାଇବାରେ ବ୍ୟସ୍ତ, ଝିଟିପିଟିର ଭୋଜି ହେଇଗଲା। ଏଇଟା ବର୍ଷା ପାଇଁ ଏ ତଳେ ହେଇ ପଡ଼ିଛନ୍ତି ଗୋଟେ ଗୋଟେ। ବର୍ଷା ଯେଉଁ ହେଇନି, ସେଇଥିପାଇଁ ଝରିଆ ପୋକ ଉଡ଼ୁଛନ୍ତି ସବୁ। ଝରିଆ ପୋକ ଉଡ଼ୁଛନ୍ତି। ଏ କ'ଣ ରୁଟି କରିବୁ? ହଁ ଦେ। ଏ କ'ଣ ଏଟା କାଲି ଖାଉଛୁ? ହଁ, ଏଟା କାହିଁ ଖାଉଛୁ? ବେଶ, ଗାଡ଼ି ପୁରେଇ ଦେଲି ଭିତରେ, ବୁଟ୍ ଗୁରା ପୁରେଇନି। ଆଜି ପ୍ଲାଣ୍ଟ ମାଡ଼ିକି ଯାଇଥିଲି, ଟିକେ କାମ ଥିଲା ବୋଲି ଯାଇଥିଲି। ପୁରେଇଦେବା ଭିତରେ ଆକୁ। କେହି କିଛି ଖରାପ କମେଣ୍ଟ ଦେବେନି, କାରଣ ମୋର ନୀତିଦିନିଆ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ମୁଁ ନୀତିଦିନ କ'ଣ କରୁଛି, ସେସବୁ ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ହେଲା, ଏ ଘରଟା ଖାଲି ଆମର ପୁରୁଣା ଘର। ଇଏ ଖାଲି ଗାଡ଼ି ଥୁଆ ହେଉଛି, ସାଇକେଲ ଥୁଆ ହେଉଛି, ଆଳିମାଳିକା ଜିନିଷ। ଏଇ ଘରେ ଆଗେ ଆମେ ରହୁଥିଲୁ। ହେଲା, ଏଇଟା ଦେଖନ୍ତୁ, ଗୋଟେ ଘର ପୁରା ଫାଙ୍କା ପଡ଼ିଛି, ଖଟ ପଡ଼ିଛି। ଯିଏ ଆସିବ ଆରାମରେ ଶୋଇବ। ଫ୍ୟାନ୍ ଅଛି। ଯିଏ ଆସିବେ, ଧର ଗେଷ୍ଟ ଆସିଲେ ଘରକୁ, ସେ ଘରେ ଶୋଇବେ, ନହେଲେ ଏ ଘରେ ଶୋଇବେ। ଏଇଟା ଏ ଘରଟା କିନ୍ତୁ ଥଣ୍ଡା ଲାଗୁଛି। ହେଲା, ସେ ଘର ଅପେକ୍ଷା ଏ ଘରଟା ଥଣ୍ଡା ଲାଗେ। ସେ ଘର ଏସି ନ ଲାଗିଲେ ଲାଗି ହେଉନି, ନାଇଁ ସରି, ଶୋଇ ହେଉନି। ଏସିଟା ଲଗେଇଛି ବୋଲି ଖରାଦିନଟା ଶୋଇଲୁ। ସେଇଟା ହେଉଛି ଆମ ନୂଆ ଘର। ହେଲା, ଏଇଟା ସେଇଆଡ଼େ ଲମ୍ବିଛି ସେଇଆଡ଼େ। ଦିନରେ ତ ଦେଖେଇଥିଲି ବି ଆପଣମାନଙ୍କୁ ଏଇଭଳି ନୂଆ ଘର। ଏଇଟା ଆମର ପୁରୁଣା ଘର ଥିଲା ଆଗେ। ଏଇଟା ଦେଖନ୍ତୁ, ପୁରା ମାଟିରୁ ସମାନ ହେଇଯାଇଛି, ମାନେ ମାଟି ସମାନ, ମାଟି ପଡ଼ି ପଡ଼ି। ସେଟା ଆମେ ହାଇଟ୍ କରିକି କରିଛୁ। ସେ ଘର ପାହାଚ ଉପରକୁ ପୁରା ଘର ବହୁତ ହାଇଟ୍ ହେଇଛି। ବହୁତ ଟଙ୍କା ବି ସରିଛି, କହିହେବନି ସେ ମାନେ ଯେତିକି ଟଙ୍କା ସରିଛି, ବହୁତ ଟଙ୍କା ସରିଛି। ବୁହା ବୁହି ଆଉ ସିମେଣ୍ଟ, ବାଲି, ରଡ଼୍ ସବୁ 16ର ପଡ଼ିଛି, ଏତିକି ଏତିକି ମୋଟା ମୋଟା ରଡ଼୍। ହେଲା, ତ ସେଇ ଯେଉଁ ପିଲର, ମିନିମମ୍ ପିଲର ହେଇଛି ବା ଏ ଘରେ 18-19ଟା ପିଲର ହେଇଛି। ପିଲର ହେଇକି ପୁରା ମଜବୁତ ହେଇକି ହେଇଛି। ଆଉ ଏ ଘର ପିଲର ନ ହେଇକି ବି ମଜବୁତ। ଇଏ ସବୁ ପଥରରେ ହେଇଛି ପୁରା। ହେଲା, ଏଗୁରା ଏଇ ଝରିଆ ପୋକ ବା ଉଡ଼ିକି ପଡ଼ିଛନ୍ତି ଆସିକି। ଏ ଘର ଆଗ ପଶି ଯାଇଥିଲେ କି? ଆଉ ବନ୍ଦ କରିଦେବି, ଆଲୁଅ ବାହାରିଲା ଏଠି। ହଉ, ଠିକ୍ ଅଛି। ହୁଁ, ବନ୍ଦ ହେଇଗଲା। ତ ଏବେ ଟିକେ ସେମାନେ ଏଡ଼ିଟିଂରେ ଲାଗିଯିବା। ହେଲା, ଏଡ଼ିଟିଂରେ ଲାଗିଯିବା। ଦେଖିବା ବୋଉ କ'ଣ ରୋଷେଇ କରୁଛି, ରୁଟି ଡାଲମା ବୋଧେ କରିବ। ତାପରେ ଖାଇବା। ତାପରେ ଇଏ ତ ଆମର ଦୈନନ୍ଦିନ ଚାଲିଛି ଆଉ। ହେଲା, ଆଉ ଆଜି ପଳେଇଥିଲି, ବହୁତ କିଛି ବହୁତ ଭିଡ଼ିଓ ଅଛି ଏଡ଼ିଟିଂ ହେଇପାରିନି, ତାକୁ ବର୍ତ୍ତମାନ ଏଡ଼ିଟିଂ କରିବା। ଫେସବୁକ୍ ପାଇଁ ପୁଣି ଭିଡ଼ିଓ ବନେଇବାକୁ ହେଉଛି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଛି। ମୋର ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ଫେସବୁକ୍ରେ ହେଉଛି ମୋର ଦୁଇଟା ଚ୍ୟାନେଲ୍, ଇନଷ୍ଟାଗ୍ରାମରେ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବରେ ଦୁଇଟା ଚ୍ୟାନେଲ୍। ଆଉ ସବୁ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଆଡ଼େ ଆଡ଼େ ଟିକେ ପଳାଉଛି, ଟିକେ ସମୟ ହେଇପାରୁନି। ଯାହା ବି ସମୟ ହେଉଛି, ସନ୍ଧ୍ୟାବେଳକୁ ହିଁ ଭିଡ଼ିଓ ସବୁ ଏଡ଼ିଟିଂ କରିକି, ରାତିରେ ଏଡ଼ିଟିଂ ହେଉଛି, ସନ୍ଧ୍ୟାବେଳେ ସବୁ ଛଡ଼ାଛଡ଼ି ହେଉଛି। କେତେବେଳେ ରାତିରେ, କେତେବେଳେ ଯେତେବେଳେ ସମୟ ହେଉଛି ସେତେବେଳେ ଏଡ଼ିଟିଂ ହେଉଛି। ଆଉ ଇଣ୍ଟରନେଟ୍ ବି ସବୁ ଜାଗାରେ ଟିକେ ଭଲ ପାଉନି। ଆମ ଏଇ ଯେଉଁ ଘରେ ଇଣ୍ଟରନେଟ୍ 5G ପାଉନି, ଛାତ ଉପରକୁ ଗଲେ 5G ଆସୁଛି। ହେଲା, ଆଉ ମୁଁ ବାହାର ଆଡ଼େ ଟିକେ ପଳେଇଲେ ପୁରା ସ୍ପିଡ଼ ଚାଲୁଛି 5G। ଦେଖିବା, ଆଉ ଯେଉଁଦିନ ଧର କେତେବେଳେ କେଉଁ ଜାଗାକୁ ପଳେଇଛି, ସେଠି ଇଣ୍ଟରନେଟ୍ ଟୋଟାଲି ଗୋଟେ ଗୋଟେ ଜାଗାରେ ଆସୁନି। ଜିଓ, ମୋର ଜିଓ ନେଟୱାର୍କ ସବୁ ହେଲା। ଆଉ ଗୋଟେ ଗୋଟେ ଜାଗାରେ ନ ଆସିଲେ କ'ଣ କରିବା, ସେଦିନଟା ଭିଡ଼ିଓ ବି ଛଡ଼ା ହେଇପାରୁନି। ଦେଖିବା, ଏଇଭଳି କିଛି ଚାଲିଛି। ଆଉ ଦେଖୁଛନ୍ତି ତ ଆପଣମାନେ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ଆଉ କ'ଣ କହିବା, ବୋଉ ରୋଷେଇ କରୁ, ଦେଖେଇଦେବା ପୁଣି। ହେଲା, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବା।